ଯେଉଁ କଂଗ୍ରେସ ବାହାଘରର ମଜା 2024 ନିର୍ବାଚନ ପୂର୍ବରୁ ନେଉଥିଲା, ଆଜି ସେଇ କଂଗ୍ରେସ ମୋହରା ପାଲଟି ଯାଇଛି ଭାରତୀୟ ଜନତା ପାର୍ଟିର। ବିଜେଡି ଏବଂ କଂଗ୍ରେସର ବାହାଘରର କାର୍ଡ ଛପା ସରିଛି, ଭେନ୍ୟୁ ଏବଂ ମେନ୍ୟୁ ନିର୍ଦ୍ଧାରଣ ହୋଇଯାଇଛି ଏବଂ ଏଇ କାର୍ଡ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ଏ କାର୍ଡକୁ ତିଆରି କରିଛନ୍ତି ଭାରତୀୟ ଜନତା ପାର୍ଟିର ନେତା। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ପୂର୍ବ ପ୍ରତିଶୋଧ ନେଇଛି। କାରଣ ଆପଣଙ୍କର ମନେ ଥିବ, 2024 ନିର୍ବାଚନ ପୂର୍ବରୁ ଅଜୟ କୁମାର ଯେତେବେଳେ ଓଡ଼ିଶା ଦାୟିତ୍ୱରେ ଥିଲେ, ସେତେବେଳେ ବିଜେଡି ଆଉ ବିଜେପି ଏକା ସାଙ୍ଗରେ ରହିଛନ୍ତି ଏବଂ ଭିତରିଆ ସମ୍ପର୍କ ରହିଛି କହିକରି ସେମାନଙ୍କର ବାହାଘର କରାଇଥିଲେ ଏବଂ ଆଜି ବିଜେଡି ଏବଂ କଂଗ୍ରେସର ବାହାଘର ବିଜେପି କରିବା ପାଇଁ ଯାଉଛି। ଯେଉଁ ବାହାଘର କାର୍ଡ ମୁଁ କହୁଥିଲି, ସେ ବାହାଘର କାର୍ଡ ଆପଣ ଦେଖିପାରୁଛନ୍ତି। ଆଉ ଗୋଟିଏ ପଟେ ଆପଣଙ୍କ ନିକଟରେ ପ୍ରାୟ 2 ବର୍ଷ ତଳର ଗୋଟିଏ ଭିଜୁଆଲ ରହିଛି, ବର ଏବଂ କନ୍ୟାଙ୍କ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଏହି ସମୟରେ ବିଜେଡି କନ୍ୟା ଏବଂ ବିଜେପି ବର ଏ ପ୍ରକାର କଥା ଦେଖାଯାଇଥିଲା ଏବଂ ସେହି ସ୍ଥାନରେ ବାହାଘର କରୁଛନ୍ତି ଅଜୟ କୁମାର, ଶଙ୍ଖ ଫୁଙ୍କୁଛନ୍ତି, କଂଗ୍ରେସର ନେତାମାନେ ରହିଛନ୍ତି ଏବଂ ବିଜେପି ଏବଂ ବିଜେଡିର ଏହି ବାହାଘରରେ ସ୍ୱାମୀ ହେଇଛନ୍ତି ବିଜେପି ଏବଂ ସ୍ତ୍ରୀ ହେଇଛନ୍ତି ବିଜେଡି। କିନ୍ତୁ ଏଥର ଯେତେବେଳେ ବାହାଘରର କାର୍ଡ ଛପା ହେଉଛି, ଶଙ୍ଖ ଆଉ କଂଗ୍ରେସର ବାହାଘର କରାଯାଉଛି। ଏହି ସମୟରେ ଶଙ୍ଖକୁ ବର ଭୂମିକାରେ ଦେଖିବା ପାଇଁ ମିଳୁଛି ଏବଂ କଂଗ୍ରେସକୁ କନ୍ୟା ଭୂମିକାରେ ଦେଖିବା ପାଇଁ ମିଳୁଛି। ଏବଂ ଏହାକୁ ନେଇ ଭାରତୀୟ ଜନତା ପାର୍ଟି ଯେଉଁ କାର୍ଡ ଛପେଇଛି, ସେଇ କାର୍ଡ ସମ୍ପର୍କରେ ମଧ୍ୟ ମୁଁ ଆପଣଙ୍କୁ ଅଧିକ ସୂଚନା ଦେଇଦେବା ପାଇଁ ଚାହିଁବି। ରାଜନୀତିର ଏ ରୋଚକ ଚିତ୍ର ଦେଖିଲେ ଆମକୁ ଲାଗେ ଯେ କିଏ କେତେବେଳେ କ'ଣ କରିଥିଲା, ସବୁ କଥା ରାଜନେତାମାନେ ମନେ ରଖିଥାନ୍ତି। ସେଇଥିପାଇଁ ଏହି ସମୟରେ ବାହାଘର କାର୍ଡ ଛପା ସରିଛି ଏବଂ ବାହାଘର କାର୍ଡରେ ଲେଖାଯାଇଛି "Holy matrimony invitation, BJD love Congress, Biju Janata Dal versus Indian National Congress, political holy matrimony"। ଏବଂ ଏହି ସ୍ଥାନରେ ଅର୍ଡର ଅଫ୍ ସେରିମୋନି ମଧ୍ୟ ଲେଖାଯାଇଛି। ସେଠି ଲେଖାଯାଇଛି ଭେନ୍ୟୁ ହେଉଛି ଫ୍ରଷ୍ଟ୍ରେଟେଡ୍ ମଣ୍ଡପ ଏବଂ ହୋମ୍ ଅଫ୍ ପଲିଟିକାଲ ଡିସାପଏଣ୍ଟମେଣ୍ଟସ୍। ଅନ୍ୟପଟେ ଅର୍ଡର ଅଫ୍ ସେରିମୋନିରେ ଲେଖାଯାଇଛି "Opening prayers for coalition unity, exchange of vote banks, alliance covenant singing"। ଅନ୍ୟପଟେ "Blessing from senior leaders, joint press conference"। ଯେତେବେଳେ ବିଜେଡି ଏବଂ କଂଗ୍ରେସ ରାଜ୍ୟସଭା ନିର୍ବାଚନ ପାଇଁ ମିଶିଛନ୍ତି, ଭାରତୀୟ ଜନତା ପାର୍ଟିକୁ ଟିକେ ବାଧିବ।